ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଚଢ଼ିଆପଲ୍ଲୀ ଗ୍ରାମ ପଞ୍ଚାୟତର ଭାତଗଦା ଗ୍ରାମଠାରୁ ଭାୟା ଭାଲିଆପଦର ଗ୍ରାମ ଦୁଡ଼ା ପଞ୍ଚାୟତକୁ ଆମ୍ବୁଲାନ୍ସ ଯୋଗାଯୋଗ ପାଇଁ ରାସ୍ତା ଶୋଚନୀୟ ଅବସ୍ଥା। କିନ୍ତୁ ଭାରତ ସ୍ୱାଧୀନ ହେବାର 75 ବର୍ଷ ବିତିଗଲେ ମଧ୍ୟ ଭାଲିଆପଦର ଗ୍ରାମକୁ ରାସ୍ତାଟିଏ ମଧ୍ୟ ଆଜି ପର୍ଯ୍ୟନ୍ତ ଭଲ ଭାବରେ କାର୍ଯ୍ୟ ହୋଇ ପାରିଲା ନାହିଁ କି ରାସ୍ତାରେ ମାଟି ମୁଠାଏ ହେଲେ ମଧ୍ୟ ପଡ଼ିଲା ନାହିଁ। ରୋଗୀଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବା ପାଇଁ ହେଲେ ଖଟିଆ ସାହାଯ୍ୟରେ ନେବାକୁ ପଡ଼ୁଛି। ଏହି ଗ୍ରାମକୁ 108 ଆମ୍ବୁଲାନ୍ସ ଯିବାକୁ ଅକ୍ଷମ ହେଉଛି। ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବାକୁ ହେଲେ ପ୍ରାୟ 3 କିଲୋମିଟର ବାଟରେ ପଡ଼ୁଥିବା ଢିମା ପଥର ଓ ଖାଲଖମାରେ ଚଢ଼ି ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବାରେ ବାଧାପ୍ରାପ୍ତ ସୃଷ୍ଟି ହେଉଅଛି। ସରକାରଙ୍କୁ ଦାବି କରୁଥିଲେ ମଧ୍ୟ ପ୍ରଶାସନ ଓ ରାଜନେତାଙ୍କ କୋପ ଦୃଷ୍ଟିରୁ ରାସ୍ତା କାମ ହୋଇପାରୁନାହିଁ। ତେଣୁ ସରକାରଙ୍କୁ ଦାବି କରାଯାଉଛି, ଭାତଗଦା ଗ୍ରାମଠାରୁ ଭାୟା ଭାଲିଆପଦର ଗ୍ରାମ ଦୁଡ଼ା ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ 7 କିଲୋମିଟର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କାର୍ଯ୍ୟ କରିବା ପାଇଁ ଗ୍ରାମବାସୀ ଓ ଜନସାଧାରଣ ଦାବି କରୁଛନ୍ତି। ଏହି ରାସ୍ତାକୁ ତୁରନ୍ତ କାର୍ଯ୍ୟ ନ କରାଗଲେ ଆଗାମୀ ନିର୍ବାଚନକୁ ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି। ଦଶପଲ୍ଲାରୁ ସୁରେନ୍ଦ୍ର କୁମାର ମଳିକଙ୍କ ରିପୋର୍ଟ। ପ୍ରଭୁ ଟିଭିକୁ ବହୁତ ମାତ୍ରାରେ ସବସ୍କ୍ରାଇବ ଓ ବେଲ୍ ଆଇକନକୁ ଦବାନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।